ଛୁଟି ଦିନ ମାନେ କିଛି ଅଧିକ କାମ, କିଛି ଅଧିକ ରୋଷେଇ। କଷ୍ଟ ହେଲେ ବି ଏଇ ଦିନ କିଛି ସ୍ପେଶିଆଲ କରିବାକୁ ଇଚ୍ଛା ହେଇଥାଏ, କାରଣ ଏଇ ଦିନ ପୁରା ଫ୍ୟାମିଲି ଏକାଠି ବସିକି ଖାଇବାର ମୌକା ମିଳିଥାଏ। ଆଜି ଯେହେତୁ ଛୁଟି ଦିନ, ଭାବିଲି ଦିନର ଆରମ୍ଭ କିଛି ସ୍ପେଶିଆଲ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବି। ଆଉ ବନେଇଥିଲି ଟମାଟୋ ପରାଠାକୁ ଦହି ରସୁଣ ଚଟଣି। ବହୁତ ଟେଷ୍ଟ ହେଇଥିଲା। ଭାବିଲି ଆପଣମାନଙ୍କ ସହିତ ସେୟାର। 2ଟା ନାଲି ଟମାଟୋ ଏବଂ ବଡ଼ ପିଆଜ ନେଇକି ଛୋଟ ଛୋଟ କରିକି କାଟି, କଞ୍ଚା ଲଙ୍କା, ରସୁଣ, ଅଦାକୁ ଛୋଟ ଛୋଟ କରିକି ଚପ୍ କରିଦେଲି। ତେଲ ଗରମ ହେଇଗଲା ପରେ ପଞ୍ଚଫୁଟଣ ଏବଂ ଚପ୍ କରିକି ରଖିଥିବା ଅଦା ରସୁଣକୁ କଞ୍ଚା ସ୍ମେଲ୍ ଗଲା ଯାଇ ଟିକେ ଭାଜିଦେଲି। କଟା ହେଇଥିବା ପିଆଜ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଟିକେ ହେଙ୍ଗୁକୁ ନେଇ ପିଆଜକୁ ବ୍ରାଉନ୍ କଲର ଯାଏ ଭାଜିଦେଲି। ଟମାଟୋ ସଫ୍ଟ ହେଲା ପରେ ଭାଜିକି ରଖିଥିବା ବେସନକୁ ନେଇଗଲି। ଚଟପଟା ଟେଷ୍ଟ ପାଇଁ କିଛି ଚାଟ୍ ମସଲା ଏବଂ କସୁରୀ ମେଥିକୁ ନେଇକି ସବୁକୁ ଗୋଳା ଗୋଳି କରି ଭାଜି ଥଣ୍ଡା ହେବାକୁ ଛାଡ଼ିଦେଲି। ତେଲ ଗରମ ହେଇଗଲା ପରେ ସେଥିରେ ହେଙ୍ଗୁ, ବାଟିକି ରଖିଥିବା ରସୁଣ, ଜିରା, ଭିଜେଇକି ରଖିଥିବା ଶୁଖିଲା ଲଙ୍କାର ପେଷ୍ଟ ନେଇକି ଟିକେ ଭାଜିଦେଲି। ଫେଣ୍ଟିକି ରଖିଥିବା ଦହିକୁ କିଛି ସମୟ ଫୁଟେଇ ଦେଲି, ବନେଇଦେଲି ଦହି ରସୁଣ ଚଟଣି। ଆ ଭିତରେ ଟମାଟୋ ପୁର ମୋର ଥଣ୍ଡା ହେଇଯାଇଥିଲା। କଟିକି ରଖିଥିବା ଅଟାରେ ଟମାଟୋର ପୁର ଦେଇକି ବନେଇଦେଲି ଟମାଟୋ ପରାଠା।